ବୁଢ଼ାବଳଙ୍ଗ ନଦୀ ବାଲିଘାଟର ବହୁ ଐତିହାସିକ ମହତ୍ତ୍ୱ ବହନ କରୁଥିବା ବେଳେ ଏହି ଘାଟ ନୌବାଣିଜ୍ୟ ପରମ୍ପରାର ଅନ୍ୟତମ ମୂକସାକ୍ଷୀ ଅଟେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଆ ଘରର ଆବାଳ ବୃଦ୍ଧ ବନିତା ଡଙ୍ଗା ଭସାଉଛନ୍ତି। ସୂର୍ଯ୍ୟୋଦୟ ପୂର୍ବରୁ ସହର ତଥା ଆଖପାଖ ଅଞ୍ଚଳରୁ ବହୁ ଲୋକେ ନଦୀ ତୁଠରେ ପହଞ୍ଚି ଉତ୍କଳର ପର୍ବ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସୋଲ ଡଙ୍ଗା ନଦୀରେ ଭସାଇଥିଲେ। ଡଙ୍ଗାରେ ଧୂପ, ଦୀପ, ଫଳ ରଖି ବନ୍ଦାପନା କରିବା ପରେ ଆ କା ମା ବଇ ପାନ ଗୁଆ ଥୋଇ ଗୀତ ବୋଲିବା ସହ ଡଙ୍ଗା ଭସାଇ ପୁରୁଣା ପରମ୍ପରାର ସ୍ମୃତିଚାରଣ କରିଥିଲେ।
ଆଉ ଆଜି ମୁଁ ଆସିଛି, ଆଜି କାର୍ତ୍ତିକ ମାସରେ ଯେଉଁ ପଞ୍ଚକ କରନ୍ତି, ସେ ପଞ୍ଚକରେ ଯେ ଲାଷ୍ଟ ଦିନ ଆମେ ଏଇଟାକୁ ପଞ୍ଚକ 5 ଦିନ ଲାଷ୍ଟ ଯେଉଁ ଥାଉ, ମାନେ 5ଟା ଦଉ ବାଲୁକା ଦେଇକି ଆମେ ଏଟାକୁ ସମ୍ପୂର୍ଣ୍ଣ କରିଥାଉ। ନଈରେ ଆମେ ସେଇ ଯେଉଁ ପୂଜା କରିଥାଉ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ବୋଇତ ନେଇକି ସେଥିରେ ଚାଉଳ ଗୁଆ ସବୁ ଦେଇକି ଆମେ ତାକୁ ଭସେଇ ଦେଉ। କାହିଁକିନା ଆମେ ଚାହୁଁ କି ଆମେ ଯେତିକି ପାପ ବି ଅର୍ଜନ କରିଛୁ, ଏଇ ପୁଣ୍ୟ କରିବା ପାଇଁ ଲାଷ୍ଟ ଦିନ ଆମେ ଏଇଟାକୁ ଭସେଇକି ଠାକୁରଙ୍କ ପାଖରେ ଆଶ୍ରା କରିଦେଉ ଯେ ଯାହାର ବି ଆମ ଭୁଲ ହେଇଛି ଆମକୁ କ୍ଷମା କରିଦିଅନ୍ତୁ। ସାଧବ ଆଗରୁ ଥିଲେ ଯେ ଯାଉଥିଲେ ଦରିଆ ପାରି କରି ଯାଉଥିଲେ, ତ ସାତ ଦରିଆ ପାରି କରି ଯେ ଆସୁଥିଲେ ତାଙ୍କୁ ସାଧବ ବୋହୂମାନେ ତାକୁ ବନ୍ଦେଇକି ଆଣୁଥିଲେ। ତ ସେଇ ଦୀପ ଦେଇ ବନ୍ଦାଣ କରିକି ଯେହେତୁ ଆଣୁଥିଲେ, ଆମେ ସେଇ ପରମ୍ପରାକୁ ସବୁଦିନ ବଜାଇବା ପାଇଁ ଚାହୁଁଛୁ। ସାଂସ୍କୃତିକଟା ସବୁଦିନ ରହିକି ଥାଉ, ଲୋକମାନେ ଜାଣିଥାନ୍ତୁ। ଆଜିକାଲିକା ମାନେ ସୋସାଇଟିରେ ଲୋକ ଏସବୁ ଭୁଲିଗଲେଣି, କିନ୍ତୁ ଆମେ ତାକୁ ଚାହୁଁଛୁ ସବୁଦିନ ଏଇଟା ବଜେଇକି ଥାଉ, ସବୁଦିନ ଲୋକମାନେ ମନେ ପକାଉଥାନ୍ତୁ, ଏଇଟା ସବୁଦିନ ପାଇଁ ଚାଲୁଥାଉ, ଆମ ଓଡ଼ିଆ ସଂସ୍କୃତି ସବୁଦିନ ହେଇକି ରହୁଥାଉ ସେମିତି।
କାର୍ତ୍ତିକ ମାସର ପଞ୍ଚକ ମାସ ସାରା କରୁ, ଅରୁଆ ଖାଉ, ଆଉ ଡଙ୍ଗା ଭସାଇବା ପାଇଁ ଆସିଛୁ ବାଲିଘାଟକୁ। ଆଉ ବିଦେଶକୁ ଯାଉଥିଲେ, ବାଣିଜ୍ୟ ବେପାର କରିକି ଆସୁଥିଲେ। ଆଉ ସେଇ ବାଣିଜ୍ୟ ବେପାର ପାଇଁ ସେଇ ଉଦ୍ଦେଶ୍ୟରେ ତ କରନ୍ତି, ଆଉ ସେଇଟା ପରମ୍ପରା ଗୋଟେ ରହିଆସିଛି, ଆମେ ସେଇଥିପାଇଁ କରୁଛୁ। ଆଉ ଆ କାମ ବଇ ଗୋଟେ ଗୀତ, ଆଉ ଆ କାମ ବଇ ପାନ ଗୁଆ ଥାଇ ବାସକ ଧର୍ମ କର ମଦିନା ମର। ଏଠି ବାଲୁକା ଦେଲେ, ବାଲୁକା ଦେଇ ପୂଜା ପଞ୍ଚଗୁଣ୍ଡି ପକେଇ ପୂଜା କଲେ, ଭୋଗ ଦିଆଗଲା, ତାପରେ ଡଙ୍ଗାକୁ ପୂଜାପୂଜି କରିକି ଭସେଇଲୁ। ଆଉ
ଓଡ଼ିଆ ସାଧବ ପୁଅ ବୀରତ୍ୱର ଗାଥା ଏବଂ ନୌବାଣିଜ୍ୟ ପାଇଁ ସେମାନଙ୍କର ବାଲି, ଜାଭା, ସୁମାତ୍ରା ଯାତ୍ରାର ଗାରିମାମୟ ଐତିହ୍ୟ ଓ ପରମ୍ପରାକୁ ସମସ୍ତେ ମନେ ପକାଇ ଏହି ପର୍ବକୁ ପାଳିଥିଲେ। ଏହି ଅବସରରେ ବାଲିଘାଟ ଏବଂ ଆଖପାଖ ଅଞ୍ଚଳର ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା।
ଏଇଟା ଆମର ଧର୍ମ କରି କାର୍ତ୍ତିକ ମାସର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ପାଳନ କରି ତେଣୁ କରି ଶିଳ୍ପ ଏଠି ବଳଙ୍ଗର ଭସେ।
କାର୍ତ୍ତିକ ପୂର୍ଣ୍ଣିମା ଠାରୁ ବାଲିଘାଟ ସୁରକ୍ଷା କମିଟି ପକ୍ଷରୁ ସ୍ଥାନୀୟ ଉଡ଼ା ପଡ଼ିଆରେ ଆରମ୍ଭ ହୋଇଛି ବାଲିଯାତ୍ରା। 3 ଦିନ ଧରି ହେବାକୁ ଥିବା ଏହି ବାଲିଯାତ୍ରା ବା ମେଳାରେ ଲାଗିଛି ଶତାଧିକ ଷ୍ଟଲ୍। ଘରର ବ୍ୟବହୃତ ବହୁ ଦରକାରୀ ସାମଗ୍ରୀ, କଂସା ବାସନ, ଖେଳନା, ଗୁପଚୁପ୍ ଏବଂ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଦୋକାନରେ ଦର୍ଶକଙ୍କର ବେଶ ଭିଡ଼ ଜମୁଛି। ବିଶେଷ କରି ଘରକରଣା ଜିନିଷ କିଣିବା ପାଇଁ ମହିଳାମାନେ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଏହି ମେଳାରୁ ବେଶ ଲାଭ ପାଇବେ ବୋଲି ଦୋକାନୀମାନେ ଆଶା ରଖିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାର ଏହି ବାଲିଯାତ୍ରା ମେଳା ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖୁଥିବା ବେଳେ ବ୍ୟବସାୟୀଙ୍କ ପାଇଁ ଏହା ଏକ ରୋଜଗାରର ମାଧ୍ୟମ। ତେବେ ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସର ଶେଷ ଦିନ ଭାବେ ପୂର୍ଣ୍ଣିମାକୁ ସମସ୍ତେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି। ଶ୍ରଦ୍ଧାଳୁମାନେ ନଦୀଘାଟରେ ବୁଡ଼ ପକାଇବା ପରେ ଦିଅଁ ଦର୍ଶନ କରି ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହିତ ଶୁଭ ମନାସିଥାନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ଭାବରେ ମଧ୍ୟ ପାଳନ କରାଯାଉଥିବା ବେଳେ ସହରର ବିଭିନ୍ନ ଅଞ୍ଚଳର ଶ୍ରଦ୍ଧାଳୁମାନେ ମଧ୍ୟ ଭୋର ସମୟରେ ନଗର ସଂକୀର୍ତ୍ତନରେ ବାହାରି ସହର ପରିକ୍ରମା କରିଥାନ୍ତି। ଏଥିସହିତ କାର୍ତ୍ତିକ ମାସର ପୁଣ୍ୟତମ ଦିନ ଭାବେ ପାଳନ କରାଯାଉଥିବାରୁ ପଞ୍ଚୁକକୁ ମଧ୍ୟ ଶେଷ ଦିନରେ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଭକ୍ତିର ସହିତ ପାଳିଥାନ୍ତି। ଘରେ ଘରେ ତୁଳସୀ ଚଉରା ମୂଳେ ଝୋଟି, ଚିତା ଏବଂ ମୁରୁଜ ଆଙ୍କିବା ସହିତ ମହିଳାମାନେ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ସହରଠୁ ନେଇ ଗାଁ ଗହଳି ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଘରରେ ଚଉରା ମୂଳରେ ଝୋଟି ଆଙ୍କିଥିବା ଦେଖିବାକୁ ମିଳିଥାଏ। ବିଭିନ୍ନ ପ୍ରକାରର ସୁସଜ୍ଜିତ ଝୋଟି ଆଙ୍କି ଚଉରା ମୂଳରେ ସୁସଜ୍ଜିତ ଝୋଟି ଆଙ୍କିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି।